ଆପଣ ଖବରକାଗଜ ବିଜ୍ଞାପନ ଦେଖି ଜମି କିଣୁଛନ୍ତି କି? ତାହେଲେ ସାବଧାନ। ବିଜ୍ଞାପନରେ ନିଜକୁ ଜମି ମାଲିକ ଦର୍ଶାଉଥିବା ବ୍ୟକ୍ତି ହୁଏତ ଠକ ହୋଇପାରେ। ଏଭଳି ଜଣେ ଠକକୁ ଗିରଫ କରିଛି ପୋଲିସ ଏବଂ ବଡ଼ କଥା ହେଉଛି ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଇଭଳି ଠକେଇର ଶିକାର ହେଉଛନ୍ତି। ତେବେ ପୁରା ଘଟଣା କ'ଣ ଦେଖନ୍ତୁ ରିପୋର୍ଟ।
ଠକିଗଲେ ପୁଲିସ ବାବୁ। ଜମି ଦଲାଲ ଜାଲରେ ଫସିଗଲେ ବରିଷ୍ଠ ପୁଲିସ ଅଧିକାରୀ। ନକଲି ଜମି ଦେଖାଇ ଲୁଟିନେଲେ 20 ଲକ୍ଷ ଟଙ୍କା। ଖବରକାଗଜ ବିଜ୍ଞାପନ ଦେଖି ଜମି କିଣୁଛନ୍ତି କି? ସାବଧାନ, ଠକେଇର ଶିକାର ହୋଇପାରନ୍ତି। ବିଜ୍ଞାପନରେ ନିଜକୁ ଜମି ମାଲିକ ବୋଲାଉଥିବା ବ୍ୟକ୍ତି ହୁଏତ ଠକ ହୋଇଥାଇପାରେ। କମିଶନରେଟ୍ ପୁଲିସ ଏଭଳି ଜଣେ ଠକକୁ ଗିରଫ କରିଛି, ଯେ ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ମଧ୍ୟ ନିଜ ଜାଲରେ ଫସାଇଥିଲା। ଗିରଫ ଅଭିଯୁକ୍ତ ଦୁର୍ଗାଚରଣ ପ୍ରଧାନ ପେଶାରେ ଜମି ଦଲାଲ। ପୁଲିସ ଅନୁସାରେ ରାଜଧାନୀ ଉପକଣ୍ଠରେ ନିଜର ପୁଳା ପୁଳା ଜମି ଥିବା ଦର୍ଶାଇ ଦୁର୍ଗାଚରଣ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଦେଇଥିଲେ। ଯେଉଁମାନେ ଜମି କିଣିବା ପାଇଁ ଇଚ୍ଛୁକ ଥିବେ, ସେମାନେ ଯୋଗାଯୋଗ କରିବା ପାଇଁ ଏକ ନମ୍ବର ମଧ୍ୟ ଜାରି କରାଯାଇଥିଲା। ଆଉ ଏହି ବିଜ୍ଞାପନ ଦେଖି ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଆଇଜି ବିଭୂତିଭୂଷଣ ରାଉତ ମଧ୍ୟ ଦୁର୍ଗାଚରଣକୁ ଯୋଗାଯୋଗ କରିଥିଲେ। ଜଟଣୀ ଗେଟ୍ ପାଖରେ ଜମି ଥିବା କହି ଜାଲ କାଗଜପତ୍ର ଦେଖାଇ ଅଗ୍ରିମ 20 ଲକ୍ଷ ଟଙ୍କା ନେଇଥିଲା। ପରେ ଯାଞ୍ଚ ବେଳେ ଜମି ଠକେଇ ହୋଇଥିବା ଜାଣିବା ପରେ ଭରତପୁର ଥାନାରେ ଅଭିଯୋଗ କରିଥିଲେ।
ପଛରେ ଯେତେବେଳେ ଡିମାର୍କେସନ୍ କଲେ ଯେ କମ୍ପ୍ଲେନାଣ୍ଟ ଆମର ଅଛନ୍ତି ବିଭୂତି ଭୂଷଣ ରାଉତ ଅଛନ୍ତି, ସେ ଜମିଟା ସେ NH କଡ଼ରେ ନାହିଁ, ରାଦର ବହୁତ ଭିତରେ ଗୋଟେ ଜମିଟା ପଡ଼ିଲା, ଯେଉଁଠିକି ପାଣି ଅଛି, ଗଭୀର ମାନେ ଗୋଟେ ଖାଲ ଅଛି, ଯେଉଁଠିକି ରାସ୍ତାଘାଟ କିଛି ନାହିଁ।
ତଦନ୍ତ ବେଳେ ଜଣାପଡ଼ିଲା, ଦୁର୍ଗାଚରଣ ଗୋଟିଏ ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁଥିରେ ଆଉ 2 ଜଣ ଦଲାଲ ବି ସାମିଲ ଅଛନ୍ତି। ଏ ରାକେଟ୍ ବିରୁଦ୍ଧରେ ଏବେ ସୁଦ୍ଧା 60 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହେଲାଣି। ସେପଟେ ଯେଉଁମାନେ ସୋସିଆଲ ମିଡିଆ ବିଜ୍ଞାପନ ଦେଖି ଜମି କିଣୁଛନ୍ତି, ସଜାଗ ହେବା ସହିତ ଯାଞ୍ଚ କରିବାକୁ ନିବେଦନ କରିଛି ପୁଲିସ।
ଜଣେ ପରଚେଜର ଆଡ଼ଭାନ୍ସ ଦେବ ଆଉ ରେଷ୍ଟ ପଇସା ପଛରେ ଦେବ, ତେଣୁ ସେ କିଛି ନ ଚିନ୍ତା କରିକି ଦେଇ ଦେଉଛି, ଯେଉଁଟା କରିବାର କଥା ନୁହଁ। ଆଗେ ଡିମାର୍କେସନ୍ କରିବା କଥା, ପୋଜେସନ୍ ନେବା କଥା, ତାପରେ ସେଲ୍ did ତାଙ୍କ ନାଁରେ କରିବାର ଥିଲା। ନିଶ୍ଚିତ ଭାବରେ ସେମାନେ ଷ୍ଟିଲ୍ ଆବସ୍କଣ୍ଡ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଆରେଷ୍ଟ କରାଯିବ। ସେମାନଙ୍କର କଂକ୍ରିଟ୍ ଆଡ୍ରେସ୍ ଆମ ପାଖରେ ନାହିଁ।
ଯେତିକି ଟଙ୍କା ସେ ମୋତେ ଦେଇଥିଲେ, ମୁଁ ସେତିକି ଟଙ୍କା ତାଙ୍କୁ ଦେଇଦେଲି। ମୋତେ କହୁଥିଲେ ଯେ ମୋତେ କ୍ୟାସ୍ ଦିଅ। ମୁଁ ସାର୍ କ୍ୟାସ୍ ଦେବିନି, ଆପଣ ମୋତେ ଅନଲାଇନ୍ କରିଥିଲେ, ମୁଁ ଆପଣଙ୍କୁ DD ଦେବି। ମୁଁ କିଛି ଦେଖେଇନି, କିଛି ଦେଇନି। ମୋର ଯେଉଁ ଜାଗା ମୁଁ କିଛି କହିନି, ସେ ଲୋକଙ୍କୁ ଚିହ୍ନି ନଥିଲି।
ସେ ଅଫିସର ଜଣ କିଏ? କିଏ ସେ ବାବୁ ଜଣକ?
ବିଭୂତି ଭୂଷଣ ରାଉତ।
କୋଉଠି କଣ କରନ୍ତି ସେ?
ମୁଁ ପଛରେ ଜାଣିବାକୁ ପାଇଲି ସେ ଆଡ଼ିସନାଲ DCP ଆସିଲେ।
ଠକେଇର ନୂଆ ନୂଆ ତରିକା ଆପଣାଉଛନ୍ତି ଠକମାନେ। ଏପରିକି ପୁଲିସ ଅଧିକାରୀ ବି ବର୍ତ୍ତି ପାରୁନାହାନ୍ତି। ତେଣୁ ଆର୍ଥିକ କାରବାର ପୂର୍ବରୁ ସତର୍କ ଓ ସଚେତନ ରହିବା ସବୁଠୁ ଜରୁରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି ସରକାରୀ ଜମି ଜବରଦଖଲ। ଜବରଦଖଲ କରି ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱର ସାପୁର ମୌଜାରେ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର କହିବା କଥା, ଏ ବାବଦରେ ସେମାନେ ଅବଗତ ଥିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଭଲ କରି ଦେଖନ୍ତୁ ଏ ଜମିକୁ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଅଧୀନ ସାପୁର ମୌଜାରେ ଅବସ୍ଥିତ। ଏହା ହେଉଛି ସରକାରୀ ସ୍ଥିତିବାନ ଜମି, ଯାହାକି ବିଡିଏ ଅଧୀନରେ। ଏହାକୁ କିଛି ଲୋକ ଜବରଦଖଲ କରିବା ସହ ବିକ୍ରି କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। କହିଛନ୍ତି, ରାଜଧାନୀରେ ରୁଲ୍ ଅଫ୍ ଲ ନାହିଁ, ଗରିବଙ୍କ ପାଇଁ ସରକାରଙ୍କ କିଛି ନୈତିକତା ନାହିଁ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ସାପୁର ମଳିପଡ଼ା ମୌଜାରେ ଗରିବଙ୍କ ଠାରୁ ଟଙ୍କା ନିଆଯାଉଥିବା ବେଳେ ଦଲାଲମାନେ ସରକାରୀ ଜମି ଦେବା ନାଁରେ ଅର୍ଥ ଆଦାୟ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ବିଜେପି ମଧ୍ୟ ଏହାକୁ ନେଇ ସରକାରଙ୍କୁ ଘେରିଛି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି କହିଛନ୍ତି, ସରକାରୀ ଜମିକୁ ଜବରଦଖଲ କରି ପ୍ଲଟିଂ କରି ବିକ୍ରି କରାଯାଉଛି। ଜାଗା ମିଶନକୁ ସୁଚିନ୍ତିତ ଭାବରେ କରାଯାଇ ନଥିବାରୁ ସରକାରୀ ଜାଗାର ଦୁରୁପଯୋଗ ହେଉଛି।
କିଭଳି ଭାବରେ ଜମିକୁ ଅବରୋଧ କରିକିରି ଗରିବ ଲୋକଙ୍କ ଠାରୁ ଟଙ୍କା ନିଆଯାଉଛି ତାଙ୍କୁ ଜମି ଦିଆଯିବ ବୋଲି କହିବା ପାଇଁ, ଏବଂ ସେ ଜମି ଦେଲାବେଳେ ଆମର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କହୁଛନ୍ତି ଆମେ ଜାଗା ମିଶନ ଏଠି ଆରମ୍ଭ କରିଛୁ। ମୁହଁରେ କହିଦିଆଯାଉଛି ଯେ ଏଇଟା ହେଲା ପଟ୍ଟା ବଣ୍ଟନ। ଏଇଟା କ'ଣ ସତରେ ପଟ୍ଟା? ସେ ପଇସା ନେଉଛି କିଏ ନା ଦଲାଲ ମାନେ ଏବଂ କିଛି ସରକାରୀ ଅଫିସର ମାନେ।
ସରକାର ନିଜେ ଯେତେବେଳେ ଗୋଟେ ଭୁଲ ପରମ୍ପରା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ତଳ ସ୍ତର ଲୋକ ତାର ଫାଇଦା ଉଠାଇବାକୁ ଚେଷ୍ଟା କରିବେ ଏବଂ ଫାଇଦା ଉଠାଉଛନ୍ତି ମଧ୍ୟ। ତେଣୁ ଯୋଜନା ଯେହେତୁ ସଠିକ୍ ନାହିଁ, ନିଶ୍ଚିତ ଭାବରେ ଏଭଳି ସବୁ କାମ ଆସିବ ଏବଂ ଏ କେବଳ ଆରମ୍ଭ ହେଇଛି।
ସେପଟେ ବିଡିଏ ସଚିବ କହିଛନ୍ତି, ସାପୁର ମୌଜାରେ 60ରୁ ଉର୍ଦ୍ଧ୍ୱ ଏକର ଜାଗା ବିଡିଏକୁ ସାଧାରଣ ପ୍ରଶାସନ ହସ୍ତାନ୍ତର କରିଛି। ଏବେ କିଛି ଲୋକ ସେ ଜାଗାରେ ଅନଧିକୃତ ଭାବେ ଜବରଦଖଲ କରିଛନ୍ତି। ସେଥିମଧ୍ୟରୁ 18 ଜଣଙ୍କୁ ନୋଟିସ୍ କରାଯାଇଛି। 22 ତାରିଖ ସୁଦ୍ଧା ଘର ଖାଲି କରିବାକୁ କୁହାଯାଇଛି। ଆଉ କିଛି ଲୋକ ଜବରଦଖଲ କରିଥିବା ଖବର ମିଳୁଛି, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ। ବିଡିଏର ଯେଉଁ ଯେଉଁ ଜାଗାକୁ ଜବରଦଖଲ କରାଯିବାର ଖବର ମିଳେ, ତାହା ଉପରେ ନଜର ରଖାଯାଇଥିବା ବେଳେ ତାକୁ ଚିହ୍ନଟ କରାଯିବ।
ତାକୁ ହିୟରିଂ କରିକି ପଦକ୍ଷେପ ନେବୁ ଏବଂ ତା ଭିତରେ ଆଉ କିଛି ଜଣ ଏନକ୍ରୋଚ୍ କରୁଛନ୍ତି ବୋଲି ମଧ୍ୟ ଆମକୁ ଶୁଣିବାକୁ ମିଳୁଛି। ସେଗୁଡ଼ିକ ମଧ୍ୟ ଆମେ ଏନକ୍ୱାରି କରିବୁ। We are competent to dispose of these cases wherever the encroachments are occur on our land, even it is located within the BMC area. ସେମାନଙ୍କୁ ଆମେ ଏଭିକ୍ସନ୍ କରିବୁ। ଅର୍ଡ଼ର ହେଇଗଲା ପରେ କୋର୍ଟରୁ ଆମେ ଏଭିକ୍ସନ୍ କରିବୁ।
ଚର୍ଚ୍ଚା ହେଉଛି, ଅନେକ ଲୋକ ସରକାରୀ ଜମି ଜାଣି ମଧ୍ୟ କିଣୁଛନ୍ତି। କାରଣ ହେଉଛି, କିଛି ଦିନ ଧରି ଘର କରି ରହିଲେ ଜାଗା ମିଶନ ଭଳି ଜାଗାର ସ୍ୱତ୍ୱାଧିକାର ମିଳିଯିବ ବୋଲି ଆଶା ରଖୁଛନ୍ତି। ତେଣୁ ଏ ଦିଗରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଷ୍ଣୁ ସହସ୍ର ନାମ ଏବଂ ବେଦ ପଠନ ମାଧ୍ୟମରେ ଘରେ ଘରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ଦୀର୍ଘ 11 ବର୍ଷ ପରେ ପୁଣି ଥରେ ବେଦ ଏବଂ ଭଗବତ ପଠନ ହେବ, ଯାହାର ଲାଇଭ୍ ଦେଖିପାରିବେ ଶ୍ରଦ୍ଧାଳୁ। ବେଦର ପ୍ରଚାର ପ୍ରସାର ଏବଂ ବେଦ ବିଷୟରେ ଅଧିକ ଜାଣିବା ପାଇଁ ବେଦକୁ ଓଡ଼ିଆରେ ଅନୁବାଦିତ କରାଯାଇ ପ୍ରସ୍ତୁତ ହେବ ବେଦ ଆଟ୍ ଗ୍ଲାନ୍ସ।